ଦୁର୍ଘଟଣାର କେଦାରନାଥରେ ବଡ଼ ଅଘଟଣର ଖବର। କେଦାରନାଥରେ ଚପର କ୍ରାସ୍ ହୋଇ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହେଲିକପ୍ଟରରେ ପାଇଲଟକୁ ମିଶାଇ 7 ଜଣ ଥିଲେ, ପାଇଲଟଙ୍କର ବି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେଦାରନାଥରେ ବଡ଼ ଅଘଟଣ। କେଦାରନାଥରେ ଚପର କ୍ରାସ୍ ହୋଇ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହେଲିକପ୍ଟରରେ ପାଇଲଟକୁ ମିଶାଇ ମୋଟ 7 ଜଣ ଥିଲେ ଏବଂ ପାଇଲଟଙ୍କର ବି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେଦାରନାଥରେ ଚପର କ୍ରାସ୍ରେ 7 ଜଣଙ୍କର ଜୀବନ ଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଚପର କ୍ରାସ୍ ହୋଇଯାଇଥିଲା, ଯେଉଁଥିରେ 7 ଜଣ ଥିଲେ, ପାଇଲଟକୁ ମିଶାଇ 7 ଜଣ ଥିଲେ ଏବଂ 7 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ପାଇଲଟଙ୍କର ବି ମୃତ୍ୟୁ ହୋଇଯାଇଥିବାର ସୂଚନା ମିଳୁଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସେ ନେଇକି ଅନୁଧ୍ୟାନ ଜାରି ରଖିଛି ବର୍ତ୍ତମାନ ବିଭାଗ। କିନ୍ତୁ ଦୃଶ୍ୟ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦେଖାଉଛୁ, ଯେତେବେଳେ ଚପର କ୍ରାସ୍ ହୋଇ ପଡ଼ିଯାଇଥିଲା, ତା ପରବର୍ତ୍ତୀ ସମୟରେ ସେ ଯେଉଁ ବିସ୍ଫୋରଣ ହୋଇଥିଲା, ଜଳିଯାଇଥିଲା ଚପରର ବିଭିନ୍ନ ଖଣ୍ଡଗୁଡ଼ିକ। କେଦାରନାଥରେ ଚପର କ୍ରାସ୍ର ଦୃଶ୍ୟ, ତା ସହିତ 7 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ବି ହସ୍ତଗତ ହେଉଛି। ପାଇଲଟଙ୍କ ସହ 7 ଜଣଙ୍କର ସେଥିରେ ମୃତ୍ୟୁ ହୋଇଯାଇଥିବାର ସୂଚନା ମିଳୁଛି। ହେଲିକପ୍ଟରରେ ପାଇଲଟକୁ ମିଶାଇ ମୋଟ 7 ଜଣ ଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଚପର କ୍ରାସ୍ରେ ବର୍ତ୍ତମାନ 7 ଜଣଙ୍କର ମୃତ୍ୟୁ ସୂଚନା ଖବର ଆସୁଛି କେଦାରନାଥରୁ। କେଦାରନାଥରେ ଗୋଟେ ବଡ଼ ଦୁର୍ଘଟଣା ଖବର। ଚପର କ୍ରାସ୍ ହୋଇଥିଲା, ଯେଉଁଥିରେ 7 ଜଣ ଥିଲେ ପାଇଲଟକୁ ମିଶାଇ ଏବଂ ସମସ୍ତଙ୍କର ମୃତ୍ୟୁ ହୋଇଥିବାର ଖବର ହସ୍ତଗତ ହେଉଛି। ପାଇଲଟକୁ ମିଶାଇ ମୋଟ 7 ଜଣ ଥିଲେ ସେ ହେଲିକପ୍ଟରରେ ଏବଂ 7 ଜଣଙ୍କର ମୃତ୍ୟୁ ହୋଇଯାଇଛି ଏହି ଚପର କ୍ରାସ୍ ହେବା ଫଳରେ। ପାଇଲଟଙ୍କର ବି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁଣି ଗୋଟେ ବଡ଼ ଦୁର୍ଘଟଣାର ଖବର, ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯେଉଁପରି ଭାବରେ କେଦାରନାଥରେ ବାରମ୍ବାର ହିମସ୍ଖଳନ ଜନିତ ସମସ୍ୟା ସାମ୍ନାକୁ ଆସିଥାଏ କିମ୍ବା ବର୍ତ୍ତମାନ କ'ଣ ପରିସ୍ଥିତି ରହିଲା କିମ୍ବା କ'ଣ ଯାନ୍ତ୍ରିକ ତ୍ରୁଟି ରହିଲା କି ହେଲିକପ୍ଟରରେ, ସେ ନେଇକି ଅନୁଧ୍ୟାନ ଜାରି ରଖିଛି ବିଭାଗ ଏବଂ 7 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ପାଇଲଟଙ୍କ ସମେତ ମୋଟ 7 ଜଣଙ୍କର ଜୀବନ ଯାଇଛି। ହେଲିକପ୍ଟରରେ ପାଇଲଟକୁ ମିଶାଇ 7 ଜଣ ଥିଲେ ଏବଂ ସମସ୍ତଙ୍କର ଜୀବନ ଯାଇଥିବାର ସୂଚନା ମିଳୁଛି। ସମସ୍ତଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। କେଦାରନାଥରେ ଚପର କ୍ରାସ୍ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ସହଯୋଗୀ ବିକ୍ରମ ପରିଚୟ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ବିକ୍ରମ, ସବିଶେଷ ତଥ୍ୟ କ'ଣ ଆସୁଛି?
ବର୍ତ୍ତମାନ ଯୋଉ ଦୁର୍ଘଟଣା ଘଟିଛି, ଏ କେଦାରନାଥ ପାଖାପାଖି ରୁଦ୍ରପ୍ରୟାଗ ନିକଟରେ ଘଟିଛି। ଗୋଟିଏ ହେଲିକପ୍ଟରରେ 7 ଜଣ ଯାତ୍ରୀ ଥିଲେ, ଅର୍ଥାତ୍ 6 ଜଣ ଯାତ୍ରୀ, ଜଣେ ପାଇଲଟ ଥିଲେ ଏବଂ ଏ ସମସ୍ତେ ପ୍ରାଣ ହରାଇଥିବା ନେଇକି ସୂଚନା ଆସୁଛି। ଯୋଉ ହେଲିକପ୍ଟରଟି ଆକାଶ ମାର୍ଗରୁ ଖସି ପଡିଥିବା ନେଇକି ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା। ତେବେ ଖସି ପଡିବା ପରେ ସେ ଗୋଟେ ଗଛ ବା ଗୋଟେ ଖାଇ ଭଳିଆ ଗୋଟେ ଗଡ଼ାଣି ଜାଗା ଥିଲା, ଯୋଉଠି ଖସି ପଡିଥିଲା ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡ ଖଣ୍ଡ ହେଇଥିଲା। କିଛି ଅଂଶରେ ନିଆଁ ଲାଗିଯାଇଥିବା କଥା ମଧ୍ୟ କୁହାଯାଉଛି। ଆମେ ଟେଲିଭିଜନ ସ୍କ୍ରିନରେ ଯାହା ଦେଖାଉଛୁ ଯେ କିଛି ଅଂଶରେ ନିଆଁ ଲାଗିଛି ଏବଂ ଆଉ କିଛି ଅଂଶ ଖଣ୍ଡ ଖଣ୍ଡ ହେଇକି ପଡିଛି। ଯାହା ସୂଚନା ମିଳୁଛି, ଏଇ ହେଲିକପ୍ଟରରେ ସବାର ଥିବା ସମସ୍ତ ଯାତ୍ରୀ ବା ସମସ୍ତ ବ୍ୟକ୍ତି, ଇନକ୍ଲୁଡିଂ ପାଇଲଟ, 7 ଜଣ ଯାକଙ୍କର ଜୀବନ ଯାଇଛି ବୋଲି କହିବା କଥା। ତେବେ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ ଏ ନେଇକରି କିଛି ସ୍ପଷ୍ଟ କରାଯାଇ ନାହିଁ। ଆଉ ବଡ କଥା ହଉଛି, ଏଇ ଯୋଉ ଚାରିଧାମ ଯାତ୍ରା, ଯୋଉ ରୁଦ୍ରପ୍ରୟାଗରୁ ଯୋଉ ଚାରିଧାମ ଯାତ୍ରା କରାଯାଇଥାଏ, କେଦାରନାଥ, ବଦ୍ରିନାଥ ସମେତ ଯୋଉ ଚାରିଧାମ ଯାତ୍ରା ରହିଛି, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଏଇ ଯୋଉ ଚାରିଧାମ ଯାତ୍ରା ରହିଛି ଉତ୍ତରାଖଣ୍ଡରେ, ଏଠି ଚପର ସର୍ଭିସ ରହିଛି, ଅନେକ ଦିନରୁ ଚାଲିଛି। କିନ୍ତୁ ଗତ ମାସେ ଭିତରେ ୟାକୁ ମିଶେଇକରି ପାଞ୍ଚ ପାଞ୍ଚଟି ଦୁର୍ଘଟଣା ଘଟିଲାଣି ଏବଂ ୟାକୁ ନେଇକରି ଗତ ସପ୍ତାହେ ତଳେ, ଅର୍ଥାତ୍ 9 ଜୁନରେ ଏଭିଏସନ ଅଥରିଟି ଯୋଉଟା ରହିଛି ଭାରତର DGCA, Director General of Civil Aviation, DGCA ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏହି ତଦନ୍ତ ନିର୍ଦ୍ଦେଶ ଦେବା ପରେ ପୁଣି ଥରେ ବି ଗୋଟେ ଦୁର୍ଘଟଣା ଘଟିଛି। ଇଏ ହଉଛି ଚିନ୍ତାର ବିଷୟ। ଏବଂ ଯୋଉ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ସେଥିରେ ସମସ୍ତ ସେଫ୍ଟି ପ୍ରୋଟୋକଲ ରହିଛି, ଯାହା ଯାହା ଗୋଟେ ଚପର ଉଡ଼ାଣ ପାଇଁ, ଗୋଟେ ହେଲିକପ୍ଟର ଉଡ଼ାଣ ପାଇଁ, ତାହା ପାଳନ କରାଯାଉଛି କି ନାହିଁ, ସେ ନେଇକରି ସ୍ପଷ୍ଟ ଭାବରେ ତଦନ୍ତ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏସଓପି ଫଲୋ ନ କଲେ ସେମାନଙ୍କର ଲାଇସେନ୍ସ ବାତିଲ କରିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଥିଲା। ଏପରିକି ଗୋଟିଏ ଏଭିଏସନ କମ୍ପାନୀର ମାନେ ଉଡ଼ାଣକୁ କିଛି ସମୟ ଲାଗି ବାତିଲ ବି କରାଯାଇଥିଲା। ଗତ ସପ୍ତାହରେ ଗୋଟିଏ ହେଲିକପ୍ଟର ତାର ଉଡ଼ାଣରେ ତ୍ରୁଟି ଯୋଗୁଁ ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୋଟେ ହାଇୱେରେ ଲ୍ୟାଣ୍ଡିଂ କରିଥିଲା। ସେ ହାଇୱେରେ ଲ୍ୟାଣ୍ଡିଂ ସମୟରେ ଗୋଟେ କାର ଉପରେ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା, ଯଦିଓ ସେ କାର ଦେହରେ କେହି ଲୋକ ନଥିଲେ ଏବଂ ସେ ହେଲିକପ୍ଟର ଥିବା ସମସ୍ତ ସଦସ୍ୟମାନେ ସୁରକ୍ଷିତ ଭାବରେ ବାହାରି ଯାଇଥିଲେ। ଏହା ସତ୍ତ୍ୱେ ଏଇଟା ଗୋଟେ ବଡ ଡେଞ୍ଜରସ୍ କଣ୍ଡିସନ ଥିଲା। ତେଣୁ ଲଗାତାର ବାରମ୍ବାର ଏଭଳି ଢଙ୍ଗରେ ଦୁର୍ଘଟଣା ଘଟୁଥିବା କାରଣରୁ ଏଇ ଯୋଉ କ୍ଷେତ୍ରରେ ଯୋଉମାନେ ଉଡ଼ାଣ ଭରୁଛନ୍ତି, ସେମାନଙ୍କର ପ୍ରକୃତରେ ଯୋଉମାନେ ଉଡ଼ାଣ କରୁଛନ୍ତି, ସେମାନଙ୍କର ବାସ୍ତବିକ ସେ ଉଡ଼ାଣ କରିବାର କ୍ଷମତା ଅଛି ନା ନାହିଁ, ସେମାନେ ହେଲିକପ୍ଟରର ପ୍ରପର ଲ୍ୟାଣ୍ଡିଂ ଏବଂ ଯୋଉ ଟେକ୍ ଅଫ୍ ର ଯାହା ଏସଓପି ରହିଛି ତାକୁ ପାଳନ କରୁଛନ୍ତି ନା ନାହିଁ, ପାର୍କିଂର ନିୟମ ପାଳନ କରୁଛନ୍ତି ନା ନାହିଁ, କୌଣସି ପ୍ରକାର ଯାନ୍ତ୍ରିକ ହଉ, କୌଣସି ପ୍ରକାରର ଅପରେସନାଲ ହଉ, କୌଣସି ପ୍ରକାରର ଅନ୍ୟ ବ୍ୟବସ୍ଥା ଯାହା ତାଙ୍କର ସୁରକ୍ଷା ଯାଞ୍ଚ କରାଯିବା କଥା, ସେଫ୍ଟି ପ୍ରୋଟୋକଲ ଯୋଉଗୁଡା ରହିବା କଥା, ସେସବୁ ନେଉଛନ୍ତି ନା ନାହିଁ, ଏ ସମସ୍ତ କଥାକୁ ଦେଖିବା ପାଇଁ ଗୋଟେ ଯାଞ୍ଚ କମିଟି ବି କରାଯାଇଥିଲା। ଏହା ସତ୍ତ୍ୱେ ପୁଣି ଥରେ ଗୋଟେ ବଡ ଦୁର୍ଘଟଣା ଘଟିଛି, ଯୋଉଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ନେଇକି ସୂଚନା ଆସୁଛି। ଏବଂ ବର୍ତ୍ତମାନ ରିସେଣ୍ଟଲି 2 ଦିନ 4 ଦିନ ତଳେ ଯେତେବେଳେ ଗୁରୁବାର ଦିନ ଗୋଟେ ବଡ ବିମାନ ଦୁର୍ଘଟଣା ଘଟୁଛି, ପୁଣି ସେଇ ଏଭିଏସନ ସେକ୍ଟରରେ ଆଉ ଗୋଟେ ଦୁର୍ଘଟଣା ଭାରତରେ ଯୋଉ 7 ଜଣଙ୍କ ଜୀବନ ଯାଉଛି, ନିହାତି ଭାବରେ ସାରା ଭାରତର ଲୋକମାନଙ୍କୁ ଗୋଟେ ବିମାନ ଯାତ୍ରା ବା ହେଲିକପ୍ଟର ଯାତ୍ରା ବା ଆକାଶ ମାର୍ଗ ଯାତ୍ରା କରିବା ପାଇଁ ଲୋକମାନଙ୍କୁ ଭୟଭୀତ କରିବ ନିଶ୍ଚୟ।
ବିଲକୁଲ, ସମସ୍ତେ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି କି ବାରମ୍ବାର ଏମିତି ଦୁର୍ଘଟଣା କାହିଁକି ଘଟୁଛି, ଯେତେବେଳେ ତଦନ୍ତ କରିବା ପାଇଁ କମିଟି ମଧ୍ୟ ଗଠନ କରାଯାଇଛି, କାହିଁକି ଏମିତି ଦୁର୍ଘଟଣା ଉପରେ ରୋକ ଲାଗି ପାରୁନାହିଁ, ସେ ନେଇକି ପ୍ରଶ୍ନବାଚୀ। ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ।
हाँ, जो खड़िंजा वाला रास्ता है।